ଆଜି ପ୍ରଭୁଙ୍କର ଡୋରି ଲାଗିଥିଲା, ଆସିକି ଦର୍ଶନ ମିଳିଲା। ମତେ ଲାଗୁଛି 2024 ମସିହା ଯେତିକି ଭଲ ଖବର, ଭଲ ଭଲ ଜିନିଷ ମୋ ପାଇଁ ଆଣିକି ଦେଇଛି, ତା ପାଇଁ ମହାପ୍ରଭୁଙ୍କୁ ଧନ୍ୟବାଦ ଦେବାର ଗୋଟେ ଇଚ୍ଛା ଥିଲା। ନୂଆ ବର୍ଷ ତ ଆସିବା, କିନ୍ତୁ ପୁରୁଣା ବର୍ଷ ପାଇଁ ପ୍ରଥମେ ଧନ୍ୟବାଦ ଦେବା ଦରକାର ମହାପ୍ରଭୁଙ୍କୁ। ଆଜି ଧନ୍ୟବାଦ ଦେଇଛି। ଏଇ ମସିହାରେ ଏମିତି ଗୋଟେ ସିନେମା କରିବା ପାଇଁ ମତେ ସୁଯୋଗ ମିଳିଥିଲା, ଯୋଉ ସିନେମା ପାଇଁ ବୋଧେ ଆଗାମୀ ଅନେକ ଦିନ ପର୍ଯ୍ୟନ୍ତ ମୋର ଗୋଟେ ନୂଆ ପରିଚୟ ସୃଷ୍ଟି ହେବ। ରାଣ୍ଡିପୁଅ ଅନନ୍ତା ସିନେମା ପାଇଁ ଆଜି ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଜଣେଇଛି। ଆଉ ଆଶା କରିବି ଯେ ପ୍ରଭୁଙ୍କ ଆଶୀର୍ବାଦରୁ 2025ରେ ଆମେ ସିନେମାଟିକୁ ପର୍ଦ୍ଦାକୁ ଆଣିବା ପାଇଁ ଆମେ ଅଣ୍ଟା ଭିଡୁଛୁ। ପ୍ରଭୁ ନିଶ୍ଚିତ ଆଶୀର୍ବାଦ କରିବେ। ଆଉ ସିନେମାଟି ଓଡ଼ିଶାର ଗୋଟେ ମୌଳିକ କାହାଣୀ, ଫକୀର ମୋହନ ସେନାପତିଙ୍କର ଲେଖାକୁ ନେଇକି ଏତେ ସୁନ୍ଦର ଗୋଟେ କଥା, ସେଟା ନିଶ୍ଚିତ ଦର୍ଶକଙ୍କ ମନକୁ ଛୁଇଁବ ଆଉ ଓଡ଼ିଆ ସ୍ୱାଭିମାନକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ସାହାଯ୍ୟ କରିବ। ପୁରୀର ଯୋଉ ଚାହିଦା ଅଛି ଆଉ ମହାପ୍ରଭୁଙ୍କର ଯୋଉ ସାରା ବିଶ୍ୱରେ ବର୍ତ୍ତମାନ ବଢୁଥିବା ଯୋଉ ଭଲ ପାଇବା ମହାପ୍ରଭୁଙ୍କ ପାଇଁ, ଭକ୍ତଙ୍କ ସଂଖ୍ୟା ପୁରୀକୁ ପ୍ରତ୍ୟେକ ଦିନ ବଢୁଛି ଆଉ ଏଇଟା ଆଗକୁ ମଧ୍ୟ ଜାରି ରହିବ। ମନ୍ଦିର ପ୍ରଶାସନ ସବୁବେଳେ ତତ୍ପର, ପୁରୀ ପୋଲିସ ସବୁବେଳେ ତତ୍ପର। ଆଉ ମୁଁ ଦେଖିପାରୁଛି ବହୁତ ନୂଆ ନୂଆ ନିୟମ ସବୁ ପ୍ରତ୍ୟେକ ଦିନ ପରିବର୍ତ୍ତନ ହଉଛି ଭକ୍ତମାନଙ୍କର ସୁବିଧା ପାଇଁ। ଆଶା କରିବି ଯେ ଏମିତି ଯତ୍ନବାନ ଆମର ସରକାର ଆଉ ଆମର ମନ୍ଦିର କର୍ତ୍ତୃପକ୍ଷ ସବୁବେଳେ ରହିବେ, ଭକ୍ତଙ୍କର ସୁବିଧା ଆଉ ଯେମିତି ଯିଏ ବି ଆସୁଛନ୍ତି ସମସ୍ତେ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ପୁରୀରୁ ଯିବେ, ଏଇଟା ପ୍ରତି ସମସ୍ତେ ସବୁବେଳେ ଯତ୍ନବାନ ହେବେ। ଏଇଟା ପ୍ରଭୁଙ୍କର ନିର୍ଦ୍ଦେଶ ଆଶୀର୍ବାଦରେ ନିଶ୍ଚୟ ହବ।
ମୁଁ ତ କହିବି ଆମେ ଆମ ଜୀବନର ପ୍ରତ୍ୟେକଟି ପାହାଚ ଆମେ ଯାହା ବି ଚଢୁଛୁ ସବୁ ସେଇ ପ୍ରଭୁଙ୍କର ଆଶୀର୍ବାଦରେ। ତେଣୁ ଏଇ ବର୍ଷ ଅନେକ ଗୁଡ଼ିଏ ନୂଆ କଥା କରିବାର ଗୋଟେ ସୁଯୋଗ ଦେଇଛନ୍ତି ସେଇ ମହାପ୍ରଭୁ। ତେଣୁ ତାଙ୍କୁ ବାସ୍ ଧନ୍ୟବାଦ ତ ଶବ୍ଦଟା ବହୁତ କମ୍ ହବ। ଖାଲି ଆସିଥିଲୁ ଦର୍ଶନ କରିବା ପାଇଁ। ଆଉ ନୂଆ ବର୍ଷରେ, ଆଗାମୀ ବର୍ଷରେ ଅନେକ ଗୁଡ଼ିଏ ଲିଷ୍ଟ ଠାକୁର ଆମ ପାଇଁକି ଦେଇଛନ୍ତି, ନୂଆ ନୂଆ କାମରେ ଆମେମାନେ ପାଦ ଥାପିଛୁ। ତେଣୁ ସେଥିପାଇଁ ଆଶୀର୍ବାଦ ନେଇକି ଯାଉଛୁ। ଆଉ ପାଦେ ଆକାଶ ତ ଆସୁଛି ହିଁ ମୋର ସିନେମା, ଯୋଉଟାକି ସମସ୍ତେ ଜାଣିଛନ୍ତି, ଗୋଟେ ବାୟୋପିକ୍ ଡକ୍ଟର ସ୍ମୃତି ମହାପାତ୍ରଙ୍କ ଲାଇଫ ଉପରେ। ତେଣୁ ସେଇଟା ତ ନୂଆ ବର୍ଷରେ ହିଁ ଆସିବ। ତାପରେ ପରେ ସିନେମା କୁହନ୍ତୁ ବା ବ୍ୟକ୍ତିଗତ ଜୀବନରେ କୁହନ୍ତୁ ବା ଯେକୌଣସି କ୍ଷେତ୍ରରେ ଯାହା ପ୍ରଭୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ସବୁବେଳେ ଆମେମାନେ ଆଗକୁ ବଢିଛୁ କାମ କରିବା ପାଇଁ। ତେଣୁ ସେଇ ଆପଣ ସମସ୍ତଙ୍କ ଆଶୀର୍ବାଦରେ ସେଇ କାମ ସବୁ ଭଲ ହଉ।
ସେଇ କ୍ୱେଶ୍ଚିନ୍ ରହିବ, ଯେହେତୁ ପୁରୀ ହେଲେ ମୁଖ୍ୟ ଆକର୍ଷଣ, ମହାପ୍ରଭୁଙ୍କର ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ଦର୍ଶନ ବ୍ୟବସ୍ଥା ଶୃଙ୍ଖଳା ସୁଦୃଢ଼ କରିବା ପାଇଁ ସରକାର ମଧ୍ୟ ଅନେକ ପଦକ୍ଷେପ ନେଉଛନ୍ତି, ତ କେମିତି ଦେଖୁଛନ୍ତି ସବୁ ବ୍ୟବସ୍ଥାକୁ ଏବଂ କଣ ଆଶା ରଖୁଛନ୍ତି?
ମତେ ତ ବହୁତ ଭଲ ଲାଗୁଛି ଯାହା ବି ବ୍ୟବସ୍ଥା କରାଯାଇଛି ପର୍ଯ୍ୟଟକଙ୍କ ମାନଙ୍କ ପାଇଁ। ଖାଲି ଏହା ବି କହିବି, ଯୋଉ ବି ଶ୍ରଦ୍ଧାଳୁ, ଯୋଉ ବି ମାନେ ଏତେ ଭକ୍ତିର ସହିତ ସମସ୍ତେ ଆସୁଛନ୍ତି, ସେମାନେ ବି ଯଦି ଆଉ ଟିକେ ଡିସିପ୍ଲିନ ମେଣ୍ଟେନ କରିବେ, ଆହୁରି ସୁନ୍ଦର ଭାବରେ ସେମାନେ ବି ଦର୍ଶନ କରି ଯାଇପାରିବେ। ଆଉ ପୁରୀ ଧୀରେ ଦିନକୁ ଦିନ ଆହୁରି ସୁନ୍ଦର ହେଇ ହେଇ ଯାଉଛି, ବହୁତ ଆଟ୍ରାକ୍ଟ କରୁଛି ଟୁରିଷ୍ଟ ମାନଙ୍କୁ। ତେଣୁ ସେଇଟା ହିଁ କରିଛନ୍ତି।
ଇଂରାଜୀ ନୂଆବର୍ଷ ପାଇଁ କଣ ରହିବ ବାର୍ତ୍ତା ଆପଣଙ୍କର?
ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯାହା ସ୍ୱପ୍ନ ଅଛି, ଯାହା ଆକାଂକ୍ଷା ଅଛି, ସେ ସବୁକୁ ପୁରା କରିବା ପାଇଁକି ଇଚ୍ଛା ଶକ୍ତି ଆଉ ଦୃଢ ମନୋବଳ ଦିଅନ୍ତୁ, ଏହା ଚାହେଁ।
Emblems of Odisha 24 News. Click the bell icon, then like, share and subscribe our channel.